ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକଙ୍କ ସହିତ ଆଳାପ। କବି ପରମବ୍ରହ୍ମ ତ୍ରିପାଠୀଙ୍କ କବିତା ମୋହନ ଦାସ ଏବଂ ଗାଳ୍ପିକ କୃପା ସାଗର ସାହୁଙ୍କ ଗଳ୍ପ ନିଦ ଔଷଧ। ଶିଶୁର ହୃଦୟ କୋମଳ, ଶିଶୁର ମନ ନିର୍ମଳ। ଏହି କୋମଳ ହୃଦୟ ନିର୍ମଳ ମନରେ ହସଟିଏ ଭରିଦେଲେ ଶିଶୁ ରୂପକ କଢ଼ିଟି ସୁନ୍ଦର ଭାବେ ପରିସ୍ଫୁଟିତ ହୋଇପାରିବ। ସେଇଥିପାଇଁ ସେ ତାଙ୍କ ସାହିତ୍ୟ ମାଧ୍ୟମରେ ଶିଶୁମାନଙ୍କ ମନରେ ହସ ଭରି ସେମାନଙ୍କୁ ପରିସ୍ଫୁଟିତ କରନ୍ତି, ଯେଉଁଥିପାଇଁ ଚଳିତ ବର୍ଷ ସେ ତାଙ୍କର ଏହି କୃତିତ୍ୱ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକଙ୍କୁ।
ମା ତାରିଣୀଙ୍କ ପୀଠ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅତାସାହି ଗ୍ରାମରେ ଜୁନ୍ ମାସ 22 ତାରିଖ 1950 ମସିହା। ପିତା ଭାଗୀରଥି ନାୟକ, ମାତା ଚମ୍ପାବତୀ ନାୟକଙ୍କ କୋଳରେ ସେଦିନ ଶିଶୁ ରୂପରେ ଜନ୍ମ ନେଇଥିଲେ ଆଜିର ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ। ପତ୍ରକୁ ଦେଖି ତୁଳସୀ ବୋଲି ବାରି ହୋଇପଡ଼ୁଥିବା ପରି ଶୈଶବ କାଳରେ ବିଦ୍ୟାଳୟ ଅଧ୍ୟୟନ ସମୟରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଶବ୍ଦକୁ ନେଇ ମନକୁ ଆସିଯାଇଥିବା ପଙ୍କ୍ତିରୁ ସାରସ୍ୱତ ପ୍ରତିଭାର ଆଭାସ ଦେଖାଇଥିଲେ ଏବଂ ଧୀରେ ଧୀରେ ବିଭିନ୍ନ ଅନୁକୂଳ ପରିବେଶ ଦେଇ ସେ ତାଙ୍କର ଜୟଯାତ୍ରା ଆଗକୁ ବଢ଼ାଇଥିଲେ।
1960 ମସିହାରେ ଦେଓଗାଁ ସରକାରୀ ବିଦ୍ୟାଳୟରେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ସେ ସମୟରେ ସେ ବିଦ୍ୟାଳୟରେ ପ୍ରତ୍ୟେକ ସପ୍ତାହରେ ଥରେ ଅନ୍ତାକ୍ଷରୀ ପ୍ରତିଯୋଗିତା ହୁଏ। ସେହି ଅନ୍ତାକ୍ଷରୀ ପ୍ରତିଯୋଗିତାରେ ମୁଁ ସର୍ବାଧିକ ପଦ ଗାଇପାରେ। ଥରେ ଭ ବର୍ଣ୍ଣ ପାଇଁ ଆଉ କୌଣସି ପଦ, ଗୀତ ପଦ ଅନ୍ୟ କାହାରି ମନେ ନ ପଡ଼ି ସ୍ୱତଃ ମୋ ମୁଖରୁ ଭ ବର୍ଣ୍ଣ ପାଇଁ ବାହାରି ପଡ଼ିଲା, ଭଗବାନ ତୁମ୍ଭେ ଶୁଣ, ମୁହିଁ ଡାକୁଛି ପୁଣ, ଭଗବାନ ତୁମ୍ଭେ ଶୁଣ, ଶୁଣ ମୋର କଥା କର୍ଣ୍ଣ ଡେରିଣ, ଭଗବାନ ତୁମ୍ଭେ ଶୁଣ। ଏହା ହିଁ ହେଉଛି ମୋ ଜୀବନର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରଥମ କବିତା। ତାହା ହିଁ ମୋ ସାରସ୍ୱତ ସାଧନାର ଉନ୍ମେଷ। ତାପରେ ସ୍କୁଲ ଜୀବନରେ ଧୀରେ ସୁସ୍ଥେ କିଛି କିଛି ଲେଖି ଚାଲିଲି, କିନ୍ତୁ କଲେଜ ଜୀବନରେ ମୋର ଲେଖାର ମାତ୍ରା ଧୀରେ ଧୀରେ ବୃଦ୍ଧି ହେଲା। ମୁଁ ଓଡ଼ିଆ ଅନର୍ସର ଛାତ୍ର ହେଲି। ତେଣୁ ପ୍ରଥମେ କାହାଣୀ, କବିତା ଲେଖୁଥିଲି, କିନ୍ତୁ ଓଡ଼ିଆ ଅନର୍ସର ଛାତ୍ର ହେବା ପରେ ଗୁରୁଜୀମାନେ ଆମକୁ ପ୍ରବନ୍ଧ ଲିଖନର ଶୈଳୀ ବା ଧାରା ଶିଖେଇଲେ। ତାପରେ ଧୀରେ ଧୀରେ ପ୍ରବନ୍ଧ ଲିଖନର ଧାରା ଆରମ୍ଭ ହୋଇଗଲା। ସ୍ନାତକ ପାଠ ଶେଷ କରିବା ପରେ ମୁଁ ଗୋଟିଏ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ହେଲି। ମୁଁ ନିର୍ଜନତାକୁ ସବୁବେଳେ ଭାରି ଭଲ ପାଏ। ମୁଁ ଏଭଳି ଗୋଟିଏ ସ୍ଥାନରେ ଚାକିରି କଲି, କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରିମୁଳି ବୋଲି ଗୋଟିଏ ଜାଗା ଅଛି। ସେଇ ରିମୁଳିରେ ମୁଁ ଏକ ନିର୍ଜନ ପରିବେଶରେ ସେ ବିଦ୍ୟାଳୟଟି ଅବସ୍ଥିତ। ତେଣୁ ସେଇ ବିଦ୍ୟାଳୟରେ ରହିବା ବେଳେ ନିର୍ଜନତାକୁ ଭଲ ପାଇବାର ମୁଁ ଯେଉଁ ଆଶା କରୁଥିଲି, ତାହା ଧୀରେ ଧୀରେ ତା'ର ମାତ୍ରା ବୃଦ୍ଧି ହେଲା ଏବଂ ସେ ବିଦ୍ୟାଳୟଟି ନିର୍ଜନ ସ୍ଥାନରେ ତ ଅଛି ଏବଂ ତା ପାଖରେ ଗୋଟିଏ ଛୋଟିଆ ଜଙ୍ଗଲ ଆଉ ଗୋଟିଏ ଛୋଟିଆ ଝରଣା ବି ଅଛି। ତେଣୁ ପ୍ରାୟ ଅନେକ ଦିନ ଅପରାହ୍ନରେ ବିଦ୍ୟାଳୟ କାମ ସାରିଲା ପରେ 4ଟା ପରେ ଅପରାହ୍ନରେ ମୁଁ ଅନେକ ଦିନ ଯାଇ ସେଇ ଝରଣା କୂଳରେ ଏକୁଟିଆ ବସେ, ଏକୁଟିଆ ନିର୍ଜନ ଜାଗାରେ ବସେ। ତାହା ହିଁ ମୋ ଭାବନାର ବୃଦ୍ଧି, ଭାବନାର ପରିସରକୁ ବୃଦ୍ଧି, ମୋ ସାରସ୍ୱତ ଜୀବନ ପାଇଁ ତାହା ଏକ ଉତ୍କୃଷ୍ଟ ପରିବେଶ ମୋ ପାଇଁ ହେଇଗଲା।
ଶିଶୁ ସାହିତ୍ୟ ରଚନା କରିବାକୁ ହେଲେ ନିଜେ ଜଣେ ଶିଶୁ ହେବାକୁ ପଡ଼େ, କାରଣ ଶିଶୁ ମନସ୍କ ନ ହୋଇ ଶିଶୁ ମନସ୍ତତ୍ଵକୁ ନ ବୁଝିପାରିଲେ ଶିଶୁ ସାହିତ୍ୟ ରଚନା କରିବା ସମ୍ଭବପର ହୋଇପାରେ ନାହିଁ। ତେଣୁ ସେ ସଦାସର୍ବଦା ଶିଶୁମାନଙ୍କ ମନସ୍ତତ୍ଵକୁ ପ୍ରାଧାନ୍ୟ ଦେଇ ତାଙ୍କୁ ଆନନ୍ଦ ଦେବା ପାଇଁ ବିଭିନ୍ନ ଧ୍ୱନ୍ୟାତ୍ମକ କବିତାମାନ ରଚନା କରନ୍ତି।
ଶିଶୁ ହୃଦୟକୁ ପରସ୍ତ ପରସ୍ତ ନ ପଢ଼ିଲେ ଶିଶୁ ସାହିତ୍ୟ ରଚନା କରି ହୁଏ ନାହିଁ।
ଯିଏ ଶିଶୁଙ୍କ ସାଙ୍ଗରେ ମିଶିଲା ପରେ ତାଙ୍କ ହୃଦୟର ଭାବ ସାଙ୍ଗରେ ନିଜ ଭାବକୁ ମିଶାଇ ଦେଲେ, ନିଜେ ଶିଶୁ ନ ହେବା ପର୍ଯ୍ୟନ୍ତ ଶିଶୁ ସାହିତ୍ୟ ସୃଷ୍ଟି କରି ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଅନ୍ତରରେ ଅହଙ୍କାର ଥିବ, ଅନ୍ତରରେ ଅହମିକା ଥିବ, ସେ ପର୍ଯ୍ୟନ୍ତ ଶିଶୁ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ। ଯଦି ଯିଏ ସୃଷ୍ଟି କରେ, ଜବରଦସ୍ତ ସୃଷ୍ଟି କରେ, ତାହା ସଫଳ ଶିଶୁ ସାହିତ୍ୟ ହୋଇପାରିବ ନାହିଁ। ତେଣୁ ଶିଶୁ ପାଇଁ ଗୋଟିଏ କୋମଳ ହୃଦୟ ନେଇ, ସରଳ ଭାବ ନେଇ ଶିଶୁମାନଙ୍କ ସାଙ୍ଗରେ ମିଶିବା ହେଉଛି ଶିଶୁ ସାହିତ୍ୟିକର ପରମ କର୍ତ୍ତବ୍ୟ। ଛୋଟିଆ ପିଲାଙ୍କୁ ଆନନ୍ଦ ଦେବା ପାଇଁ ମୁଁ ଧ୍ୱନ୍ୟାତ୍ମକ କବିତା ଅନେକ ମୋର ଲେଖା ହେଇଛି। ଚାହିଁ ଚେରିକି ଚାହିଁ ଚେରିକି ଚାହୁଁଅଛୁ କିଆଁ ଫେରି ଫେରିକି, ଫେରି ଫେରି ଚାହୁଁଥିଲା ବାଣୁଆ, ବାଣ ଫୁଟୁଥିଲା ଢୋ ଢାଣୁଆ, ଢୋ ଢୋ ଶୁଣି ଧାଇଁଲେ ଛେଳି, ତେଣୁ ଆସୁଥିଲା କୋଳି ବିକାଳି, କୋଳି ବିକାଳିର ମୁଣ୍ଡରେ ଜଟ, କଥା କହିଦେଲା ଫଟ ଫଟ, ଫଟ ଫଟିଆ ଗାଡ଼ିରେ ଚଢ଼ି ବାବୁ ଆସୁଥିଲେ ଆଗକୁ ମାଡ଼ି ମାଡ଼ି ଯାଉଥିଲେ ଆଗେଇ ଚାଣ୍ଡେ, କାଦୁଅ ଲାଗିଲା ଗହୀର ଦାଣ୍ଡେ, ଦାଣ୍ଡ ମଝିଟାରେ ହୋଇଲେ ଠିଆ, ତେଣୁ ଆସୁଥିଲା ଟିମା ଦଧିଆ, ଦଧିଆ ବାବୁଙ୍କ ହାତକୁ ଧରି ନେଇ ଚାଲିଗଲା ଥିରି ଥିରି। ଥିର ହୋଇ ବାବୁ ବସିଲେ ଯାଇ, ଛୁଆମାନେ ସବୁ ଆସିଲେ ଧାଇଁ ଧାଇଁକି ସଭିଏଁ ହୋଇଲେ ଠୁଳ, କହିଲେ ବାବୁ ଏ ଖେଳିବା ଖେଳ, ଖେଳର ନାଁଟି ଚାହିଁ ଚେରିକି, ହସିଦେଲେ ସବୁ କିରି କିରିକି। ଏ ହେଉଛି ଧ୍ୱନ୍ୟାତ୍ମକ ମାଧ୍ୟମରେ ଛୁଆମାନଙ୍କୁ ଆନନ୍ଦ ଦେବା ପାଇଁ। ଛୋଟ ଛୁଆ 3 ବର୍ଷ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ଅନ୍ତରରେ ଆନନ୍ଦ ସୃଷ୍ଟି କରୁ ଏହାର ଭାବ। ଏଇଭଳି ଆହୁରି ଧ୍ୱନ୍ୟାତ୍ମକ ଶିଶୁ ଆହୁରି ଶୁଣିବାକୁ ଇଚ୍ଛା କଲେ। ମୁଁ ପୁଣି ମୋ ଭିତରୁ ବାହାରି ଆସିଲା, ପାକେଇ ନାନୀ ପାକେଇ ନାନୀ ମାଙ୍କଡ଼ ଧଇଲା ପଣତକାନି, ପଣତକାନିରେ ଯୋଡ଼ିଏ ଟଙ୍କା, ବଡ଼ ବାବୁଙ୍କର ମୁହଁଟି ବଙ୍କା, ବଙ୍କା ବାରିକର ଜାଉଁଳି ନିଶ, ନିଶ କାଟୁଥିଲା ହରିଆ ଦାସ, ହରିଆ ଦାସର କହରା ଚୁଟି, ଚୁଟିଆ କାଟିଲା କାଗଜ ପେଟି, ପେଟିର ଭିତରେ କମଳା ସେଉ, ସେଉକୁ ଖାଇଲା ସପନା ବୋଉ, ସପନିକି ଦେଲା ମାଣ୍ଡିଆ ଯାଉ, ସପନାକୁ ଦେଲା କ୍ଷୀରି, ଦନେଇ କନେଇ ଅନେଇ ଅନେଇ ହସୁଥିଲେ କିରି କିରି, କିରି କିରି କରି ଗାଇଲେ ଗୀତ, କହିଲେ ଆସ ହୋ ବସିବା ମିତ, ମିତ ବସିଗଲେ ପଡ଼ିଆ, ନନା ଭାଙ୍ଗିଦେଲେ ନଡ଼ିଆ, କୁନା ପିନ୍ଧିଥିଲା ସୁନାର ମୁକୁଟ, କୁନି ହସୁଥିଲା ବଢ଼ିଆ।
ଖାଲି ଯେ ଶିଶୁ ମନସ୍ତତ୍ଵକୁ ବୁଝିବାକୁ ହେବ ତାହା ନୁହେଁ, ଶିଶୁ ସାହିତ୍ୟ ରଚନା କରିବା ବେଳେ ସମୟ ସହିତ ଶିଶୁର ରୁଚିକୁ ମଧ୍ୟ ଧ୍ୟାନ ଦେବା ଉଚିତ, କାରଣ ଶିଶୁଙ୍କ ରୁଚି ମଧ୍ୟ ସମୟ ସହିତ ପରିବର୍ତ୍ତନ ହୋଇଥାଏ।
ଗତକାଲିର ପିଲା ଆଜିର ପିଲା ଭିତରେ ଆକାଶ ପାତାଳ ତଫାତ ହେଲାଣି। ଆମେ ଯେତେବେଳେ ଛୋଟ ପିଲା ଥିଲୁ ବା ଆମ ଯେଉଁ ପିଲାମାନେ ଛୋଟ ପିଲାମାନଙ୍କୁ ଆମେ ପଢ଼େଇଥିଲୁ, ସେତେବେଳେ ସେମାନେ ବିଜ୍ଞାନର ଏତେ ଅଗ୍ର ପ୍ରଗତି ହେଇନଥିଲା। ତେଣୁ ବର୍ତ୍ତମାନର ପିଲା ବିଜ୍ଞାନ ଯୁଗରେ ପ୍ରଗତିରେ ଆସି ପୁନଃ ଅଗ୍ରସର ହେଇସାରିଲେଣି। ତେଣୁ ତାଙ୍କ ମନ ଲାଖି ଆମକୁ ସାହିତ୍ୟ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ତାଙ୍କ ମନରେ ଧରନ୍ତୁ ପିଲା ବର୍ତ୍ତମାନ ଯେଉଁ ମୋବାଇଲ ଯନ୍ତ୍ର ଧଇଲେଣି, କମ୍ପ୍ୟୁଟର ଦେଖିଲେଣି, ଦୁନିଆର ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ଭିତରେ ସେମାନେ ବେଶୀ ଜାଣିସାରିଲେଣି। ତେଣୁ ସେ ପିଲା ଯେଉଁ ସ୍ତରରେ ପହଞ୍ଚିଲେଣି, ଆମ ସାହିତ୍ୟିକମାନଙ୍କୁ ତାଙ୍କ ମନକୁ ଛୁଇଁଲା ଭଳି ପରିବେଶକୁ ସୃଷ୍ଟି କରିବାକୁ ପଡ଼ିବ। ଆମେ ସେଇ ଅଜା ଆଈ କାହାଣୀ ସବୁବେଳେ କହି କହି ଚାଲିଲେ ସେ ହୁଏତ ତାହା ଆଜି ଆଉ ଗ୍ରହଣ କରିବାକୁ ଅନିଚ୍ଛୁକ ହେଇପାରନ୍ତି ବା ଇଚ୍ଛା ତାଙ୍କର ପଢ଼ିବାକୁ ଏତେ ଇଚ୍ଛା ନ ହେଇପାରେ। ସେଇ ଦୃଷ୍ଟିରେ ଆମ ପିଲାମାନେ ସବୁବେଳେ ସେଇଥିରୁ କହିଛି, ଶିଶୁ ସାହିତ୍ୟିକଟିଏ ଶିଶୁ ମନସ୍କ ହେଉ ଏବଂ ସିଏ କ'ଣ ଚାହୁଁଛି ତାକୁ ତାହା ହିଁ ଚାହିଁକି ସେ ତା ସାହିତ୍ୟ ସୃଷ୍ଟି କରୁ।
ସେ ଯେ କେବଳ ଶିଶୁ ସାହିତ୍ୟ ରଚନା କରନ୍ତି ତାହା ନୁହେଁ, ସେ ଶିଶୁ ସାହିତ୍ୟ ରଚନା କରିବା ସହିତ ବିଭିନ୍ନ ପ୍ରବନ୍ଧ ଏବଂ ଅନୁବାଦ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେଥିମଧ୍ୟରୁ ପ୍ରଭୁ ଜଗନ୍ନାଥ ଏବଂ ମହିମା ଗୋସାଇ ଗୋବିନ୍ଦ ବାବାଙ୍କ ପୁସ୍ତକର ଅନୁବାଦ ଅନ୍ୟତମ।
ଅନୁବାଦ ସାହିତ୍ୟରେ ମଧ୍ୟ ମୁଁ ହାତ ଦେଇଛି। ଅନୁବାଦ ସାହିତ୍ୟ ହେଉଛି ଯେ ହନୁମାନ ଚାଳିଶାକୁ ପଦ୍ୟାନୁବାଦ ମୁଁ କରିଛି। ଆଉ ସବୁଠୁ ବଡ଼ କାମ, ମୁଁ ବଡ଼ କାମ ବୋଲି ତ ନିଜେ କହିବା ଠିକ୍ ହେବ ନାହିଁ, ତଥାପି ମୋର ଯେତିକି ଧାରଣା, ସେ ବହିଟି ହେଉଛି 616 ପୃଷ୍ଠାର 60 ଅଧ୍ୟାୟ, ସଂସ୍କୃତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ମୁଁ ଜଗନ୍ନାଥ ଧାମରେ ଜଗନ୍ନାଥ ପ୍ରଶିକ୍ଷଣ ଶିବିରରେ 15 ଦିନ କାଳ ମହାରାଜାଙ୍କର ଆହ୍ୱାନରେ, ଗଜପତିଙ୍କ ଆହ୍ୱାନ ତଥା ଶ୍ରୀମନ୍ଦିରର ଆହ୍ୱାନରେ ମୁଁ 15 ଦିନ ସେଠୁ ଜଗନ୍ନାଥ ମନ୍ଦିର ବିଷୟରେ ପ୍ରଶିକ୍ଷଣ ନେଲି। ତାର ଫଳସ୍ୱରୂପ ଯେଉଁ ବହିଟିକି ପଢ଼ିଲି, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟକୁ ପଢ଼ିଲି, ତାକୁ ପଦ୍ୟାନୁବାଦ କଲି ଏବଂ ତାହା ରୀତିଯୁଗୀୟ ଶୈଳୀରେ, ମଧ୍ୟଯୁଗୀୟ ଶୈଳୀ, ରୀତିଯୁଗ ଶୈଳୀରେ ମୁଁ ତାକୁ 60 ଅଧ୍ୟାୟ ଅନୁବାଦ ବିଭିନ୍ନ ରାଗ ରାଗିଣୀ ଦେଇ ତାକୁ ଅନୁବାଦ କରି କରି ଚାଲିଲି। ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଦୟା, 2 ବର୍ଷ ଭିତରେ 2013 ମସିହାରୁ 2015 ମସିହା ମଧ୍ୟ 2 ବର୍ଷ ମୁଁ ରାତି ଦିନ ଜାଣିନାହିଁ।
ମହାପ୍ରଭୁଙ୍କର ସେଇ ଆଶୀର୍ବାଦ, ତାଙ୍କରି କାମ ସିଏ ହିଁ ପୂରଣ କଲେ। ସେ ବହି ବାହାରିଗଲା ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥ ଏକ ବିଶାଳ କାବ୍ୟ, 616 ପୃଷ୍ଠାର। ତାହା ମୋ ଜୀବନର ଶ୍ରେଷ୍ଠ କୃତି ବୋଲି ମୁଁ କହିବି ନାହିଁ, କିନ୍ତୁ ଜଗନ୍ନାଥଙ୍କର ମୋ ପ୍ରତି ବିଶେଷ ଆଶୀର୍ବାଦ ବୋଲି ତାକୁ ମୁଁ ଜୀବନରେ ଗ୍ରହଣ କରିନେଇଛି। ଏହା ବ୍ୟତୀତ ଆମର ନିଜ ଗାଁ ମୋ ମାଟିର ଇଷ୍ଟ ଦେବତା ହେଉଛନ୍ତି ମହିମା ଧର୍ମର ଆଦିସିଦ୍ଧ ପ୍ରଭୁ ଗୋବିନ୍ଦ ଦାସ, ପ୍ରବୁଦ୍ଧ ସ୍ୱାମୀଙ୍କର ପ୍ରଥମ ଶିଷ୍ୟ, ଯିଏ ଢେଙ୍କାନାଳର କପିଳାସରେ ପ୍ରବୁଦ୍ଧ ସ୍ୱାମୀ ମହିମା ସ୍ୱାମୀ ସେଇଠି ତଲ୍ଲୀନ ହେଇଥିଲେ। ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଗୋବିନ୍ଦ ଦାସ। ସେ ଗୋବିନ୍ଦ ଦାସଙ୍କର ଲୀଳାଭୂମି ହେଉଛି ମୋ ମାଟି ଅତାସାହି। ଗୋବିନ୍ଦ ଦାସ ଅତାସାହି ମାଟିରେ ମଲା ମୂଷାକୁ ଯାଇଛନ୍ତି, ମଲା ଗୋରୁକୁ ଯାଇଛନ୍ତି, ଦୁଃଖୀର ଦୁଃଖ ହାରିଛନ୍ତି। ତାଙ୍କ ରହିବା ସ୍ଥାନରେ ମଲା କୁକୁର ବି ଉଠିକି ସେ ଜାଗାରୁ ଯାଇଛି। ତେଣୁ ଏଭଳି ଦିବ୍ୟ ଲୀଳା ସିଏ ଗାଁରେ ସିଏ କରିଛନ୍ତି। ସେଇ ପ୍ରଭୁଙ୍କ ନାମରେ ମୁଁ ସେ ଗାଁରେ ଯାହା ଯାହା କରିଛନ୍ତି, ମୁଁ ତ ତାଙ୍କୁ ଦେଖିନାହିଁ, ଆଖିରେ ଦେଖିବାର ସୁଯୋଗ ମୋର ନାହିଁ, କାରଣ 1862 63ରେ ସିଏ ତାଙ୍କ ସେ ଜାଗା ଛାଡ଼ିଛନ୍ତି। କିନ୍ତୁ ପରେ ଯାହା ମୋ ବାପା ଆମ ଗାଁର ଯେଉଁ ପୂର୍ବପୁରୁଷମାନଙ୍କ କତିରୁ ଯାହା ଶୁଣିଛି, ଗୋବିନ୍ଦ ଦାସ ବାବାଙ୍କ ଭିତରେ ମୁଁ ଖଣ୍ଡିଏ ବହି ଲେଖିଛି।
ଏହିପରି ଭାବେ ସେ କଣ୍ଢେଇ ଖେଳ, ମା ପରି ମୋର କିଏ ସେ ହେବ, ଚାଇଁ ଚେରିକି, ହନୁମାନ ଚାଳିଶା, କେମିତି ଲାଗିବ କୁହ, ସୋଲାବାଲା, ଓଡ଼ିଶାର ଶୈବ ପରମ୍ପରାରେ କୁଶଳେଶ୍ୱର ମନ୍ଦିର, ଆମ ଦେଶର ଜାତୀୟ ପ୍ରତୀକ, ପିଲାଙ୍କ ବଣଭୋଜି, ଟିକି ଫୁଲର ବାସ, ସାଧନା ଏବଂ ସିଦ୍ଧି, ଆମେ ଭାରତ ଶିଶୁ, ମହିମା ଧର୍ମର ଆଦି ସିଦ୍ଧ ଗୋବିନ୍ଦ ବାବା, ଆସ ଖୋଲିଦେବା ଗପର ପେଡ଼ି, ଶକ୍ତି ଏବଂ ସଂକଳ୍ପ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ, ଟିକିକୁ ନକର ହେଳା ନାମକ ଶିଶୁ ଗଳ୍ପ, କବିତା, ପ୍ରବନ୍ଧ ଏବଂ ଅନୁବାଦ ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରୁ ବଣ ଦେଉଳରେ ସୁନା ନେଉଳ ଶିଶୁ ଗଳ୍ପ ପୁସ୍ତକ ପାଇଁ ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କେନ୍ଦ୍ର ବାଲ ସାହିତ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ସେ କହିଥିଲେ, ନିଜେ ଶିଶୁ ନହେଲେ ଶିଶୁ ସାହିତ୍ୟ ରଚନା କରିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ସେ ଶିଶୁ ସାହିତ୍ୟ ରଚନା କଲାବେଳେ ନିଜେ ମଧ୍ୟ ଶିଶୁଟିଏ ହୋଇଯାଆନ୍ତି। ତେଣୁ ତାଙ୍କର ଏହି ସଫଳତା ପାଇଁ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମୟକ ବିରତିର ବିରତି ପରେ ଆଜିର କବିତାରେ କବି ପରମବ୍ରହ୍ମ ତ୍ରିପାଠୀଙ୍କ କବିତା ମୋହନ ଦାସ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ପରମବ୍ରହ୍ମ ତ୍ରିପାଠୀଙ୍କ କବିତା ମୋହନ ଦାସ।
କବିତାର ଶୀର୍ଷକ ହେଉଛି ମୋହନ ଦାସ। ସାରା ଦୁନିଆ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି ଜାଣିଛି। ମହାତ୍ମାର ଚାପ ତଳେ, ମହାତ୍ମାର ବୋଝ ତଳେ ଚାପି ହେଇଯାଇଥିବା ମୋହନ ଦାସ, ମୋହନ ଦାସଙ୍କୁ ବହୁତ କମ୍ ଲୋକ ତାଙ୍କୁ ମୋହନ ଦାସ ବୋଲି ଗ୍ରହଣ କରନ୍ତି, ମୋହନ ଦାସ ବୋଲି ଭାବନ୍ତି, କାହିଁକିନା ସେ ସମସ୍ତଙ୍କ ପାଇଁ ମହାତ୍ମା। କିନ୍ତୁ ଏ କବିତାର ଆତ୍ମା ହେଉଛି ମୋହନ ଦାସ, ମହାତ୍ମା ଗାନ୍ଧୀ ନୁହନ୍ତି। ଆସନ୍ତୁ ଆରମ୍ଭ କରିବା କବିତା ମୋହନ ଦାସ। ଡିସେମ୍ବରର ହାଡ଼ଭଙ୍ଗା ଶୀତରେ, ଡିସେମ୍ବରର ହାଡ଼ଭଙ୍ଗା ଶୀତରେ ଯେତେବେଳେ କେଉଁ ଉସ୍ମାନ କି ଭଗବାନ ଶେଷ ନିଶ୍ୱାସ ନିଏ ମୁଜାଫରନଗରର ଆଶ୍ରୟ ଶିବିରରେ, ତାଙ୍କ ସହ ମରେ ସିଏ। ଡିସେମ୍ବରର ହାଡ଼ଭଙ୍ଗା ଶୀତରେ ଯେତେବେଳେ କେଉଁ ଉସ୍ମାନ କି ଭଗବାନ ଶେଷ ନିଶ୍ୱାସ ନିଏ ମୁଜାଫରନଗର ଆଶ୍ରୟ ଶିବିରରେ, ତାଙ୍କ ସହ ମରେ ସିଏ। ଦିଲ୍ଲୀର ରାଜରାସ୍ତାରେ କି କନ୍ଧମାଳର ଅନ୍ଧଗଳିରେ ଯେବେ ବିବସ୍ତ୍ରା ହୁଏ କେଉଁ ଦାମିନୀ କି ରଜନୀ ମାଝୀ, ତାଙ୍କ ସହ ଧର୍ଷିତା ହୁଏ ସିଏ। କେରେଡ଼ାଗଡ଼ କି କର୍ଣ୍ଣାଟକରେ ଯେତେବେଳେ କେଉଁ ଅଛୁଆଁ ଫେରିଯାଏ ଦେଖି ନପାରି ନିଜ ପ୍ରିୟ ପଥର ଦିଅଁକୁ, କେରେଡ଼ାଗଡ଼ କି କର୍ଣ୍ଣାଟକରେ ଯେତେବେଳେ କେଉଁ ଅଛୁଆଁ ଫେରିଯାଏ ଦେଖି ନପାରି ନିଜ ପ୍ରିୟ ପଥର ଦିଅଁକୁ, ତାଙ୍କ ସହ ଫେରେ ସିଏ। ଗୋଧ୍ରା କି ଅଯୋଧ୍ୟାରେ ଶହ ଶହ ମଦମତ୍ତ ଯେବେ ଦେଖାନ୍ତି ନିଜ ପୌରୁଷ ତରବାରୀ ମୁନେ ଖଣ୍ଡ ଖଣ୍ଡ ହୋଇଥାଏ ସିଏ। ଏସବୁ ତ ତା ଦେହ ଶୁଆ, ହେଲେ ମୋହନ ଦାସ କେବେ କାନ୍ଦେ ଜାଣିଛନ୍ତି? ଏସବୁ ତ ତା ଦେହ ଶୁଆ, ହେଲେ ମୋହନ ଦାସ କେବେ କାନ୍ଦେ ଜାଣିଛନ୍ତି? ଯେତେବେଳେ ତମେ ଆଉ ମୁଁ ଫୁଲ ଚଢ଼ାଉ ତା ପ୍ରତିମୂର୍ତ୍ତିରେ ଅକ୍ଟୋବର 2ରେ।
କବି ପରମବ୍ରହ୍ମ ତ୍ରିପାଠୀ କବିତା ରଚନା କରିବା ସହିତ ଗଳ୍ପ ମଧ୍ୟ ରଚନା କରନ୍ତି। ସମୟ ଏକ ବିରତିର। ବିରତି ପରେ ଗାଳ୍ପିକ କୃପାସାଗର ସାହୁଙ୍କ ଗଳ୍ପ ନିଦ ଔଷଧ। ବିରତି ପରେ ସ୍ୱାଗତ। ଏବେ ଆଜିର ଗଳ୍ପରେ କୃପାସାଗର ସାହୁଙ୍କ ଗଳ୍ପ ନିଦ ଔଷଧ।
ତିନି ଜଣ ବିଦେଶୀ ଏବଂ ଜଣେ ଭାରତୀୟ ସେଦିନ ରାଜଧାନୀ ଏକ୍ସପ୍ରେସର ଏକ ଏସି ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ଏକତ୍ର ଯାତ୍ରା କରୁଥିଲେ। ପ୍ରଥମେ କମ୍ପାର୍ଟମେଣ୍ଟକୁ ଆସିଥିଲେ ଭାରତୀୟ ଯାତ୍ରୀ ଜଣକ। ଶ୍ୟାମଳ, ଶ୍ମଶ୍ରୁଳ, ମଧ୍ୟବୟସ୍କ ଏବଂ ମଧ୍ୟମ ସ୍ୱାସ୍ଥ୍ୟର ଅବୟବଧାରୀ ଏହି ଯାତ୍ରୀ ଜଣକ ନିଜ ବର୍ଥ ଉପରେ ମାଲିକାନା ସାବ୍ୟସ୍ତ କରିବା ପାଇଁ ଏକରକମ ଗଳଦ୍ଘର୍ମ ହୋଇ ଆସିଥିଲେ। ସୁଟକେସ୍, ବ୍ୟାଗ୍, ଝୁଲାମୁଣି ପ୍ରଭୃତି ମିଶାଇ ପାଞ୍ଚଟି ଲଗେଜ ଧରି ତାଙ୍କର କୁଲି ପହଞ୍ଚିଥିଲା ଏବଂ ବର୍ଥ ତଳେ ସବୁ ଜିନିଷ ସାନ୍ଦିଦେଲା। କୁଲି ସହ ମୂଲଚାଲ କରି ତାର ପ୍ରାପ୍ୟ ଦେଲା ପରେ ସେ ଏକ ସ୍ୱସ୍ତିର ସ୍ମିତହାସ୍ୟ ଛାଡ଼ିଲେ ଏବଂ ପଙ୍ଖାକୁ ଜୋରରେ ଘୂରାଇ ଲୋୟର ବର୍ଥଟିରେ ଗୋଡ଼ ଲମ୍ବାଇ ଶୋଇଗଲେ। କମ୍ପାର୍ଟମେଣ୍ଟର ଦ୍ୱିତୀୟ ଯାତ୍ରୀ ହେଲେ ଜଣେ ଚୀନୀୟ ଭଦ୍ରବ୍ୟକ୍ତି। ଶୀର୍ଣ୍ଣକାୟ, ତରୁଣ ଏବଂ ମିଞ୍ଜି ମିଞ୍ଜି ଚକ୍ଷୁଧାରୀ ଯାତ୍ରୀ ଜଣକ ଟୁରିଷ୍ଟ ଭଳି ମନେ ହେଉଥିଲେ। ଲଗେଜ ତାଙ୍କର କମ୍ ଥିଲା। ବେଲ୍ଟ ଭିତରେ ତାଙ୍କର ମୋବାଇଲ ଫୋନ୍ ସହ କିଛି ଦରକାରୀ ଚିଜ ସେ ବାନ୍ଧିଥିଲେ। ଅତି ସଲ୍ଲଜ ଭାବେ କମ୍ପାର୍ଟମେଣ୍ଟରେ ପ୍ରବେଶ କରି ଭାରତୀୟ ସହଯାତ୍ରୀଙ୍କୁ ମଥା ଝୁଙ୍କାଇ ଅଭିବାଦନ କଲେ ଏବଂ ଆସନ ଗ୍ରହଣ କଲେ। ପରବର୍ତ୍ତୀ ଯାତ୍ରୀ ଜଣେ ଆଫ୍ରିକୀୟ, କୃଷ୍ଣକାୟ, ଦୀର୍ଘ ଅବୟବ, ମୁଣ୍ଡରେ କୁଞ୍ଚକୁଞ୍ଚିଆ କୋଇଲା କୃଷ୍ଣ କେଶ, ବୟସ ପ୍ରାୟ 40 ବର୍ଷ ହେବ, ହସ ହସ ଚେହେରା। ସେ ଲଗେଜ ଠେଲି ଠେଲି ମୋବାଇଲରେ କଥାବାର୍ତ୍ତା କରୁଥିଲା ବେଳେ ଏଭଳି ହସୁଥିଲେ ଯେ ମନେ ହେଉଥିଲା ସେ କେବଳ ମୁହଁରେ ହସୁନଥିଲେ, ହାଡ଼େ ହାଡ଼େ ହସୁଥିଲେ। ଦିଲ୍ଲୀକୁ କୌଣସି ଆନ୍ତର୍ଜାତିକ ସେମିନାରରେ ଯୋଗଦାନ କରିବା ପାଇଁ ସେ ଆସିଥିଲେ। ସବା ଶେଷରେ ଯେଉଁ ଯାତ୍ରୀ ପଦାର୍ପଣ କଲେ ସେ ଜଣେ ଆମେରିକୀୟ। ଗାଡ଼ି ଛାଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ ସେ ପ୍ରବେଶ କଲେ। ହୃଷ୍ଟପୁଷ୍ଟ ହଲଷ୍ଟିନ୍ ବୃଷଭ ପରି ଦିଶୁଥିବା ଏହି ଯାତ୍ରୀଙ୍କ ପିଠିରେ ତାଙ୍କର ପୃଥୁଳକାୟ ଲଗେଜ ବନ୍ଧା ଥିଲା। ମୁଣ୍ଡରେ ପର୍ଯ୍ୟାପ୍ତ କେଶରାଶି ନଥିଲା, ଯତ୍ ସାମାନ୍ୟ ଥିଲା, ଫ୍ୟାନ୍ ପବନରେ ଫୁରୁଫୁରୁ ହୋଇ ଉଡ଼ୁଥିଲା। ସେ ରିଜର୍ଭେସନ୍ ଚାର୍ଟରେ ଦେଖିଥିଲେ ଯେ ତାଙ୍କୁ ଏକ ଅପର ବର୍ଥ ଆଲର୍ଟ କରାଯାଇଥିଲା। କିନ୍ତୁ ସ୍ୱଭାବ ସୁଲଭ ପ୍ରଗଳ୍ଭତାବଶତଃ ହ୍ୟାଲୋ ଏଭ୍ରିବଡି ଅଭିବାଦନ କଲା ପରେ ସେ ଘୋଷଣା କରିଦେଲେ, ମୁଁ ଲୋୟର ବର୍ଥ ନେବି। ଚୀନୀୟ ଭଦ୍ରବ୍ୟକ୍ତିଙ୍କର ଥିଲା ଲୋୟର ବର୍ଥ। ସେ ଧଡ଼ପଡ଼ ହୋଇ ଉଠି ନିଜ ବ୍ୟାଗଟିକୁ ଉପର ବର୍ଥକୁ ସ୍ଥାନାନ୍ତର କରିଦେଲେ। ସେ ବୋଧେ ଉପର ବର୍ଥକୁ ଯିବାଟା ବୁଦ୍ଧିମାନର କାର୍ଯ୍ୟ ବୋଲି ମଣିଲେ। ଏହି ବିଶାଳ ବପୁଧାରୀ ଯାତ୍ରୀଙ୍କର ବର୍ଥ ତଳେ ଶୋଇଲେ କିଛି ଅଘଟଣ ଘଟିପାରେ ବୋଲି ସେ ବୋଧେ ଆଶଙ୍କା କଲେ। ମିତଭାଷୀ ମିଞ୍ଜି ମିଞ୍ଜି ଆଖିର ଏହି ଯାତ୍ରୀଙ୍କ ମନ ଭିତରେ କ'ଣ ଥିଲା କହିବା ମୁସ୍କିଲ। ସେ ସୁନା ପିଲା ପରି ଉପରକୁ ଚାଲିଗଲେ। ଗାଡ଼ି ଛାଡ଼ି ସାରିଥିଲା। ଅଧଘଣ୍ଟାଏ ପରେ ବିୟରର ସେଣ୍ଟର ଟେବୁଲ ସଜାଇ ରଖିଲା ପରେ ଗୋଟିଏ ଟ୍ରେରେ ସ୍ନାକ୍ସ ଓ ଚା'ର ସରଞ୍ଜାମ ସଜାଇ ଆଣି ପହଞ୍ଚିଲା। ସ୍ନାକ୍ସ ଭିତରେ ଗରମ ସିଙ୍ଗଡ଼ା ଠାରୁ ଆରମ୍ଭ କରି କାଜୁ ବାଦାମ, ଚେନାଚୁର ଏବଂ ମିଠା ପ୍ରଭୃତି ସଜଡ଼ା ହେଇଥିଲା। ଏସବୁ ଦେଖି ଆମେରିକୀୟ ଯାତ୍ରୀ ଭାରତୀୟ ଯାତ୍ରୀଙ୍କୁ ଲକ୍ଷ୍ୟ କରି କହିଲେ, ଏଠି ସବୁଆଡ଼େ ବହୁତ ଖାନାପିନା ଦେଇ ଅଭ୍ୟର୍ଥନା କରୁଛନ୍ତି। ଆପଣଙ୍କ ଦେଶର ଲୋକେ ଖୁବ୍ ହସ୍ପିଟେବୁଲ୍। ଭାରତୀୟ ଭଦ୍ରବ୍ୟକ୍ତି ସ୍ମିତ ହସି ତାଙ୍କ କଥାକୁ ସମର୍ଥନ କଲେ ଏବଂ ମନେ ମନେ ଭାବିଲେ, ଏହା ନିରାଟ ସତ୍ୟ କଥା। ସେ ଥରେ ଆମେରିକାକୁ କୌଣସି ସଭାକୁ ଯାଇଥିଲେ। ପୁରା ଦିନ ବିତିଗଲେ ବି ଆୟୋଜକମାନେ ଚା କଫି ବି ଦେଲେ ନାହିଁ, ବରଂ ଘୋଷଣା କଲେ ଯେ ପାଖ ରୁମ୍ରେ ଚା କଫି ମେସିନ୍ ଅଛି, ଯାହାର ଯାହା ଇଚ୍ଛା ହେବ ପଇସା ଗଳାଇ ଚା କଫି ପିଇପାରିବେ। ଭାରତ ହେଇଥିଲେ ସଭାର ମୂଳରୁ ଶେଷ ଯାଏ ଚା ଜଳଖିଆ କପ୍ ପ୍ଲେଟ୍ରୁ ଠୁନ୍ଠାନ୍ ଆବାଜ ଆସୁଥାନ୍ତା। ଚା ପାନ ପରେ ପରେ ବିୟରର ରାତିର ଡିନରର ଅର୍ଡ଼ର ନେଇଗଲା। ତିନି ବିଦେଶୀ କଣ୍ଟିନେଣ୍ଟାଲ ଖାନାର ଅର୍ଡ଼ର ଦେଲେ। ଭାରତୀୟ ଭଦ୍ରବ୍ୟକ୍ତି ଅର୍ଡ଼ର ଦେଲେ ନିରାମିଷ ଭାରତୀୟ ଖାଦ୍ୟ, ରୁଟି ଓ ତରକାରୀ। ରାତି 8ଟାରେ ସୁପ୍ ପରିବେଷଣ ହେଲା। ଉପରେ ତିନି ବିଦେଶୀଙ୍କର କଣ୍ଟିନେଣ୍ଟାଲ ଡିନର ଆସିଲା। ଭାରତୀୟଙ୍କ ପାଇଁ ଆସିଲା ବରାଦ ମୁତାବକ ଦୁଇ ଖଣ୍ଡ ଶୁଖିଲା ରୁଟି, ଡାଲି ଏବଂ ତରକାରୀ। ଖାଦ୍ୟ ପଦାର୍ଥ ପାଟିକୁ ନେବା ପୂର୍ବରୁ ଆମେରିକା ଭଦ୍ରବ୍ୟକ୍ତି ହୁଇସ୍କି ବୋତଲ ଖୋଲି ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଟେଣ୍ଡାଣ୍ଟ କେତୋଟି ଗ୍ଲାସ୍ ଧରି ପହଞ୍ଚିଗଲା। ହୁଇସ୍କି ଢାଳି ସେ ସହଯାତ୍ରୀମାନଙ୍କୁ ଯାଚିଲେ। ଲଜ୍ଜାଶୀଳ ଚିନିୟ ଦୋ ଦୋ ପାଞ୍ଚ ହୋଇ ଗ୍ରହଣ କଲେ। ଆଫ୍ରିକୀୟ ଯାତ୍ରୀ ଆନନ୍ଦରେ ଗ୍ଲାସ୍ ଧରିଲେ। ଭାରତୀୟ ଭଦ୍ରବ୍ୟକ୍ତି କହିଲେ, ନୋ thanks, ମୁଁ ଟି ଟୋଟାଲର। ତାଙ୍କର ଖାଦ୍ୟର ପରିମାଣ ଓ ସାରଲ୍ୟକୁ ଦେଖି ଆମେରିକୀୟ ମନ୍ତବ୍ୟ ଦେଲେ, ଆରେ ଆପଣ ତ really great, simple living, high thinking. ଆପଣ ତ ପ୍ରକୃତରେ ଜଣେ ସାଧୁ ସନ୍ଥ। ମୁଁ ଆପଣଙ୍କୁ ସ୍ୱାମୀଜୀ ଭାବେ ଡାକିଲେ କିଛି ମନେ କରିବେନି ତ? ଭାରତୀୟ ଯାତ୍ରୀ ହସିଲେ। ଆମେରିକା ଯାତ୍ରୀଙ୍କର ଖାଦ୍ୟ ପଦାର୍ଥ ଜଲ୍ଦି ଜଲ୍ଦି ସରିଗଲା। ତେଣୁ ସେ ପୁଣି କଲିଂ ବେଲ୍ ଚିପିଲେ। ତାଙ୍କ ପାଇଁ ପୁଣି ଚିକେନ୍ ସାଲାଡ଼ ଆସିଲା। ମହିଷା ଆକୃତିର ବିରାଟ ଚେହେରା, ବଡ଼ ବଡ଼ ନିତମ୍ବ ଓ ପୃଥୁଳ ଜଙ୍ଘ। ସେଥିରେ ସେ ବରମୁଡ଼ା ହାଫ୍ ପ୍ୟାଣ୍ଟ ପିନ୍ଧି କିମ୍ଭୂତ କିମାକାର ଦିଶୁଥିଲେ। ଆଫ୍ରିକୀୟ ଯାତ୍ରୀଙ୍କର ଖାଇବା ଜଲ୍ଦି ସରିଗଲା। ତାପରେ ସେ ତାଙ୍କର ସୁଟକେସ୍ରୁ ସିଗାରଟିଏ ବାହାର କରି ସେଥିରେ ଅଗ୍ନି ସଂଯୋଗ କଲେ। କେହି ନ ପଚାରୁଣୁ ସେ ମନ୍ତବ୍ୟ ଦେଲେ, ଶୋଇବା ପୂର୍ବରୁ ଏଥିରୁ ଗୋଟିଏ ନ ଧରେଇଲେ ନିଦ ହେବନି। ରାତି 10ଟା ପାଖାପାଖି ହେଲା। ଆମେରିକୀୟଙ୍କର ଖାଦ୍ୟ ପାନୀୟ ପର୍ବର ଅନ୍ତ ହେଉନଥାଏ। ଆଫ୍ରିକୀୟ ଯାତ୍ରୀଙ୍କର ସିଗାରଟା ଆଖୁ ପରି ବଡ଼ ହୋଇଥିବାରୁ ସରିବାର ନାଁ ଧରୁନଥିଲା। ଧୂଆଁ ସହି ନପାରି ବା ଅନ୍ୟ କୌଣସି କାରଣରୁ ଚିନିୟ ଯାତ୍ରୀ ଜଣକ ତାଙ୍କର ଛୋଟ ବ୍ୟାଗଟିକୁ ଧରି ଖୁଁ ଖୁଁ କାଶି ବାଥରୁମକୁ ଗଲେ। ଆମେରିକୀୟ ଯାତ୍ରୀଙ୍କର ଖାଇବା ପ୍ଲେଟ୍, କଣ୍ଟା, ଚାମଚ ହଟିଗଲା ପରେ ବି ପିଇବା ସରିନଥିଲା। ସେ ନିଜ ଆଡ଼ୁ ସଫେଇ ଦେଇଥିଲେ, ନିଦ ଆସିବା ପାଇଁ ଆଉ 2 ପେଗ୍। କିଛି ସମୟ ପରେ ଚିନିୟ ଯାତ୍ରୀ ଫେରି ଆସି ଉପର ବର୍ଥକୁ ଗଲେ। ଏକ ଆସନ୍ନ ମରଣ ଝିଟିପିଟି ପରି ସେ ଗୋଡ଼ ହାତ ଛାଟିଲେ, ପିଟିଲେ। ସେଣ୍ଟର ଟେବୁଲ ଉଠାଇବାକୁ ଆସିଥିବା ବିୟରର ଭୟ ପାଇ କହିଲା, ସାର୍, ଟ୍ରେନ୍ ସୁପରିଟେଣ୍ଡେଣ୍ଟକୁ ଡାକିବି କି? ଆଫ୍ରିକୀୟ ଯାତ୍ରୀ କହିଲେ, ନା ନା, ବ୍ୟସ୍ତ ହୁଅନା, ଏଇଟା ତାଙ୍କର ନିଦ୍ରା ଯିବାର ପ୍ରସ୍ତୁତି ପର୍ବ। ସେ ଡ୍ରଗ୍ସ ନେଇ ଆସିଛନ୍ତି। ଭାରତୀୟ ଯାତ୍ରୀ ବିଛଣାରେ ପଡ଼ି ଏକଡ଼ ସେକଡ଼ ହେଉଥିଲେ। ଭାବୁଥିଲେ, ଧନ୍ୟ ଏହି ସର୍ବଂସହା ଟ୍ରେନ୍। ଗଞ୍ଜୋଡ଼, ନିଶାଖୋର, ଜୁଆଚୋର, ଚାଲବାଜ, ଦପ୍ପାବାଜ, ଦୁଃଖୀ, ରଙ୍କି, ରୋଗୀ, ବୈରାଗୀ ସମସ୍ତଙ୍କୁ ଆବହମାନ କାଳରୁ ସେ ବହି ଧରି ଚାଲିଛି। କାହା ପ୍ରତି ଅସୂୟା ନାହିଁ, କାହା ପାଇଁ ଭେଦଭାବ ନାହିଁ, ଦ୍ୱେଷ ନାହିଁ, ବିଦ୍ୱେଷ ନାହିଁ, କାହା ପ୍ରତି ଭ୍ରୁକୁଞ୍ଚନ ଅବା ନାସିକା କୁଞ୍ଚନ ନାହିଁ। ଆମେରିକୀୟ ଯାତ୍ରୀ ଏଥର ଭାରତୀୟଙ୍କୁ ତୋଷାମଦ କରିବାକୁ କହିଲେ, ସ୍ୱାମୀଜୀ, ଆପଣଙ୍କର କିଛି ନିଦ ଔଷଧ ଦରକାର ହୁଏନି? ସ୍ୱାମୀଜୀ ହସିଲେ, ଏକ ରହସ୍ୟମୟ ହସ। ସେ ଉଠି ବସିଲେ। ବର୍ଥ ତଳୁ ତାଙ୍କର ସୁଟକେସ୍ ଖୋଲିଲେ। ସୁଟକେସ୍ ଭିତରୁ ବାହାର କଲେ ଏକ ଛୋଟ ପେଡ଼ି। ପ୍ରଥମେ ପେଡ଼ି ଉପରେ ଗୋଟିଏ ସରୁ ଚାପଡ଼ ଦେଲେ। ପେଡ଼ିରେ ମୁହଁ ଖୋଲି କହିଲେ, ଉଠ ବେଟା, ଆ, ଚୁମାଟେ ଦେ, ନିଦ ଆସୁନି। ତାଙ୍କ ପୋଷା ଜୀବଟି ଗହନ ନିଦରେ ଶୋଇଯାଇଥିଲା। ସେ ତା ଲାଞ୍ଜରେ ଚାପୁଡ଼ାଟିଏ ଦେଲେ। ସେ ଫଁ କରି ଶବ୍ଦ କରି ମୁଣ୍ଡ ହଲେଇଲା। ସ୍ୱାମୀଜୀଙ୍କର ଦୋଳାୟମାନ ପାପୁଲିକୁ ଦୁଇଥର ଦଂଶିଲା। ପୋଷା ଜୀବଟିର ଝାଉଁଳି ଯାଉଥିବା ଫଣାରେ ସ୍ୱାମୀଜୀ ଗୋଟିଏ ସରୁ ଚୁମ୍ବନ ଦେଇ ତାକୁ ପେଡ଼ି ଭିତରେ ପୂରେଇ କହିଲେ, ଯା ବେଟା, ଶୋଇଯା। ଆମେରିକୀୟ ଯାତ୍ରୀ ମୁହଁରେ ଗ୍ଲାସ୍ ସହ ଏକ ଷ୍ଟାଚୁ ବନିଗଲେ। ଆଫ୍ରିକୀୟ ଯାତ୍ରୀଙ୍କ ମୁହଁର ଅର୍ଦ୍ଧଦଗ୍ଧ ସିଗାରଟି ତଳେ ଖସି ପଡ଼ିଲା। ଚିନିୟ ଯାତ୍ରୀଙ୍କର ଛଟପଟ ହେବା ବନ୍ଦ ହେଇଗଲା। କହିବା ବାହୁଲ୍ୟ ଯେ ଏଥୁ ଅନ୍ତେ ଜଣକ ପରେ ଜଣେ ଏମିତି ତିନି ବିଦେଶୀ ବେଙ୍ଗ ପରି ଫକ୍ ଫକ୍ ଡେଇଁ କମ୍ପାର୍ଟମେଣ୍ଟରୁ ନିଷ୍କ୍ରାନ୍ତ ହେଇଗଲେ।
ଗଳ୍ପଟି ଅତ୍ୟନ୍ତ ସୁନ୍ଦର ଗଳ୍ପ ଥିଲା। ଗାଳ୍ପିକ କୃପାସାଗର ସାହୁ ଭାରତୀୟ ରେଳ ପ୍ରାଧିକରଣରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିବାରୁ ସେହି ଅନୁଭୂତିକୁ ନେଇ ସେ ଏହି ସୁନ୍ଦର ଗଳ୍ପଟିକୁ ରଚନା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।